ଆଜି କ୍ଷୀରୋଦ ଦାସଙ୍କର ଯେଉଁ ବୋଉ ବହି ଉନ୍ମୋଚିତ ହେଲା, ଏଥିରେ ଯୋଗଦେଇ ଆମେ ସବୁ ସାହିତ୍ୟିକଙ୍କୁ ଉତ୍ସାହିତ କରୁଛୁ ଏବଂ ଓଡ଼ିଶାର ସାହିତ୍ୟ ଯେତେ ସୃଷ୍ଟି ହେବ, ଯେତେ ରୁଦ୍ଧିମନ୍ତ ହେବ, ଓଡ଼ିଆ ଜାତିର, ଓଡ଼ିଆ ଭାଷାର ଭବିଷ୍ୟତ ସେତେ ଉଜ୍ଜଳ। ଏବଂ ସେ ଯେଉଁ ବୋଉ ବହିଟି ଲେଖିଛନ୍ତି, ମୋର ଆହ୍ୱାନ ରହିଛି ଯେ ପ୍ରତ୍ୟେକ ପୁରୁଷକୁ ମାଆର ମନସ୍ତତ୍ଵ ଭିତରକୁ ଯିବାକୁ ପଡ଼ିବ ଏବଂ ମାଆର ଯେଉଁ ମାନସିକତା, ସେଇ ମାନସିକତାକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ବୋଉର ଯେଉଁ ଅନାବିଳ ସ୍ନେହ, ଯେଉଁ ଅନାବିଳ ପ୍ରେମ ତାର ଛୁଆମାନଙ୍କ ପ୍ରତି, ସକାରାତ୍ମକ ଦିଗରେ କେମିତି ଛୁଆମାନେ ବଢ଼ିବେ, ସେଇଥିପାଇଁ କାର୍ଯ୍ୟ କରିବା ଦରକାର।
ବୋଉ ବହିରେ ପ୍ରାୟ 30 ଜଣ ଗାଳ୍ପିକ ଏବଂ ଗାଳ୍ପିକାଙ୍କର ଗପ ରହିଛି। ଚନ୍ଦ୍ରଶେଖର ରଥଙ୍କଠୁ ଆରମ୍ଭ କରି ଇତି ସାମନ୍ତଙ୍କ ପର୍ଯ୍ୟନ୍ତ ଏ ଗପ ପ୍ରାୟ ଦୀର୍ଘ 75 ବର୍ଷ ଧରି ଲେଖାଯାଇଥିବା ଏ ଗପ ଏବଂ ପ୍ରତିଟି ଗଳ୍ପରେ ବୋଉର ମହନୀୟ ଚରିତ୍ର, ବୋଉର ତ୍ୟାଗ, ବୋଉର ଆଦର୍ଶ, ବୋଉର ବଡ଼ପଣିଆ ଅତ୍ୟନ୍ତ ଚମତ୍କାର ଭାବରେ ଏବଂ ସୁନ୍ଦର ଭାବରେ ପ୍ରତିଫଳିତ ହୋଇଛି। ଏଣୁ ଏ ଗପ ଗୁଡ଼ାକୁ ସଂକଳିତ କରିବା ପଛରେ ମୋର ଯେଉଁ ଭୂମିକା, ମୋର ଯେତିକି ଭୂମିକା ରହିଛି, ଅଗ୍ରଦୂତ ପ୍ରକାଶନର ସ୍ୱତ୍ୱାଧିକାରୀ ମନ୍ମଥ ବାବୁଙ୍କର ମଧ୍ୟ ସେତିକି ଭୂମିକା ରହିଛି ଏବଂ ଏ ବହିଟି ପ୍ରକାଶିତ ହେଲା ପରେ ନିଶ୍ଚୟ ପାଠକମାନଙ୍କ ପାଖରେ ଆଦୃତ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ବୋଉ ନାଁ ମାନେ 30ଟି ଗପ ଯେତେବେଳେ ବୋଉକୁ ନେଇକରି ସଂକଳିତ ହେଇଛି, ଏହା ପୂର୍ବରୁ ମୁଁ ଗୋଟେ ସଂକଳନ କରିଥିଲି ବାପା ବୋଲି ଏବଂ ସେଥିରେ 27ଟି ଗପ ଥିଲା, କେବଳ ବାପାଙ୍କୁ ଭିତ୍ତି କରି ଗପ ଲେଖା ହେଇଥିଲା। ଏବଂ ଏ ଗପ ସଂକଳନରେ ପ୍ରତିଟି ଗଳ୍ପ ବୋଉର ଚରିତ୍ରକୁ ନେଇ ଆଧାରିତ। ତେଣୁ ଏ ସଂକଳନ ନାଁ ବୋଉ ରଖିବାକୁ ପ୍ରଯୁଜ୍ୟ ହିଁ ହେଇଛି।